ମୁଁ ଓଡ଼ିଶା କଥା କହୁଛି, ଆପଣ କହୁଛନ୍ତି ଗୁଜୁରାଟ କଥା। ମୁଁ କହୁଛି ଓଡ଼ିଶାର ବିକାଶର କଥା, ଆପଣ କହୁଛନ୍ତି ଗୁଜୁରାଟର ବିକାଶର କଥା। କିନ୍ତୁ ଆଜି ଯଦି ଗୁଜୁରାଟ ଆଉ ଓଡ଼ିଶାକୁ ଆମେ ଗୋଟେ କମ୍ପାରିଜନ୍ କରିବା, ଗୁଜୁରାଟ ପାଖରେ ପାଖାପାଖି 1600 କିଲୋମିଟର ବେଳାଭୂମି ଅଛି ଆଉ ଓଡ଼ିଶା ପାଖାପାଖି 500 କିଲୋମିଟର, 485 କିଲୋମିଟର ବେଳାଭୂମି ଅଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ମାତ୍ର ତିନୋଟି ପୋର୍ଟ ଅଛି ଆଉ ଗୁଜୁରାଟରେ କେତେ ପୋର୍ଟ ଅଛି? ଗୁଜୁରାଟରେ ଯଦି ଗଢ଼ି ଉଠିଛି 50 ପାଖାପାଖି ପୋର୍ଟ, ଆଉ ସାରା ଭାରତବର୍ଷ 25% ପୋର୍ଟ ହେଉଛି ଗୁଜୁରାଟରେ, ଆଉ ଓଡ଼ିଶାରେ ଅଛି ମାତ୍ର 1% ପୋର୍ଟ ସାରା ଭାରତବର୍ଷର। ଆପଣ ଯଦି କମ୍ପାରିଜନ୍ କରିବେ, ଆପଣ ଏଇଠୁ ବୁଝିପାରିବେ ଓଡ଼ିଶା କାହିଁକି ପଛରେ ଅଛି ଆଉ ଗୁଜୁରାଟ କାହିଁକି ବିକାଶ କରୁଛି। ଯଦି ଓଡ଼ିଶାକୁ ବିକାଶ କରିବାକୁ ପଡ଼ିବ, ଓଡ଼ିଶାର ଯେଉଁ ବେଳାଭୂମି, ଯେଉଁ ସମୁଦ୍ର ଅଛି, ଯେଉଁ ସାମୁଦ୍ରିକ ଶକ୍ତି ଅଛି, ସି ପାୱାର, ତାକୁ ୟୁଟିଲାଇଜ୍ କରିବାକୁ ଓଡ଼ିଶାର ବିଭିନ୍ନ ଜାଗାରେ ନୂଆ ନୂଆ ପୋର୍ଟ ତିଆରି କରିବାକୁ ପଡ଼ିବ। ଯଦି ଆମେ ନୂଆ ପୋର୍ଟ ଓଡ଼ିଶାରେ ତିଆରି କରିବା, ତାହେଲେ ଓଡ଼ିଶାର ଅର୍ଥନୀତିର ବିକାଶ ହେବ, ଓଡ଼ିଆ ବିଶ୍ୱ ବିଜୟୀ ହେବ।